ପ୍ରିୟ ପ୍ରାଣୀପାଳକ ଓ ଚାଷୀ ଭାଇ ଭଉଣୀମାନେ, ବର୍ତ୍ତମାନ KCC ବା କିସାନ କ୍ରେଡିଟ କାର୍ଡ଼ ଦ୍ୱାରା ଆପଣମାନେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରଙ୍କ ଠାରୁ ଲୋନ୍ ପାଇବାର ଏକ ଅପୂର୍ବ ସୁଯୋଗ ଆସିଅଛି। ଏହି KCC ତଥା କିସାନ କ୍ରେଡିଟ କାର୍ଡ଼ ଦ୍ୱାରା ଲୋନ୍ ପାଇବା ପାଇଁ କେମିତି ଆପ୍ଲାଏ କରିବେ, କେଉଁଠି ସବମିଟ୍ କରିବେ ଏବଂ ଆବଶ୍ୟକ ଡକୁମେଣ୍ଟସ୍ ବିଷୟରେ ସମସ୍ତ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ବର୍ତ୍ତମାନ ମୁଁ ଗୋଷ୍ଠୀ ପ୍ରାଣୀ ଚିକିତ୍ସା କେନ୍ଦ୍ର, ନୂଆଗାଁ, କନ୍ଧମାଳ ନିକଟରେ ଉପସ୍ଥିତ ଅଛି। ଏଠାରେ ଡକ୍ଟର ମହାନ୍ତି ସାରଙ୍କୁ ସାକ୍ଷାତ କରି କିସାନ କ୍ରେଡିଟ କାର୍ଡ଼ ବା KCC ଦ୍ୱାରା ଲୋନ୍ ଆପ୍ଲାଏ କରିବାର ସମସ୍ତ process, terms and conditions, eligibility ଏବଂ ଲାଷ୍ଟ ଡେଟ୍ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବି। ତ ଚାଲନ୍ତୁ ଡକ୍ଟର ମହାନ୍ତିଙ୍କ ସହ ସାକ୍ଷାତ କରିବା। ସାର୍, ପ୍ଲିଜ୍ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟିକେ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ମୁଁ ହେଲି ଡାକ୍ତର ଗଣେଶ ଚନ୍ଦ୍ର ମହାନ୍ତି, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ନୂଆଗାଁ ବ୍ଲକ, କନ୍ଧମାଳ ଜିଲ୍ଲା।
Thank you sir. Sir, ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି KCCର ଲୋନ୍ ଉପରେ ଆମ ଦର୍ଶକମାନଙ୍କ ପାଇଁ ଏବଂ ତାକୁ ଆପଣ ଆମ ଦର୍ଶକମାନଙ୍କ ପାଇଁ ଟିକେ ପ୍ରାଞ୍ଜଳରେ ବୁଝେଇ ଦେବେ। ତ ଆମର ପ୍ରଶ୍ନ ହେବ ସାର୍, KCCରୁ କେଉଁ ଚାଷୀମାନେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି?
KCC ହେଲା କିସାନ କ୍ରେଡିଟ କାର୍ଡ଼, ଯୋଉଟାକି କିଛି ନୂଆ ନାହିଁ, ସେଟା ପୁରୁଣା ଜିନିଷ, ଯୋଉଟାକି ଦୀର୍ଘ 20 ବର୍ଷ ହେଲା ଚାଲିଛି।
ସାର୍। ସାର୍।
କିନ୍ତୁ KCC ମାଧ୍ୟମରେ, କିସାନ କ୍ରେଡିଟ କାର୍ଡ଼ ମାଧ୍ୟମରେ କେବଳ ଯେଉଁମାନଙ୍କର ଚାଷ ଜମି ଥିଲା, ଚାଷ କରିବା ପାଇଁ ବ୍ୟାଙ୍କରୁ ଋଣ ସହାୟତା ପାଉଥିଲେ ପୂର୍ବରୁ।
ସାର୍।
କିନ୍ତୁ ବର୍ତ୍ତମାନ ଭାରତ ସରକାର ତାକୁ ଯେଉଁମାନଙ୍କର ଚାଷ ଜମି ନାହିଁ, ଯେଉଁ ଚାଷୀ ଭାଇମାନଙ୍କର ଗୃହପାଳିତ ପଶୁପକ୍ଷୀ ରଖିକି ଚଳୁଛନ୍ତି, ଯଥା ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା, ସେ ମାଧ୍ୟମରେ ସେମାନେ କିଛିଟା ଋଣ ସହାୟତା ପାଇପାରିବେ ଏଇ କିସାନ କ୍ରେଡିଟ କାର୍ଡ଼ କରିକି।
ସାର୍। ସାର୍।
ଯଦି କିସାନ କ୍ରେଡିଟ କାର୍ଡ଼ ଏମାନେ ଆପ୍ଲାଏ କଲେ, ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କର ଗାଈ ଅଛି କି ଛେଳି ମେଣ୍ଢା ଅଛି କି କୁକୁଡ଼ା ପାଳନ କରି ଚଳୁଛନ୍ତି, ସେମାନେ ବି କିସାନ କ୍ରେଡିଟ କାର୍ଡ଼ ମାଧ୍ୟମରେ ଋଣ ସହାୟତା ପାଇପାରିବେ।
ସାର୍। ସାର୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏହି ସ୍କିମ୍ ଦ୍ୱାରା ସର୍ବାଧିକ ଏବଂ ସର୍ବନିମ୍ନ କେତେ ଟଙ୍କା ପର୍ଯ୍ୟନ୍ତ ଜଣେ ଚାଷୀ ଲୋନ୍ ନେଇପାରିବେ?
ଏଇ ସ୍କିମ୍ ମାଧ୍ୟମରେ ତାଙ୍କର ଯାହା ଆସେଟ୍ସ ରହିଛି, ଆସେଟ୍ସ ମାନେ ଯଥା କେତେ ଗାଈ ଗୋରୁ ରହିଛି, କେତେ ଛେଳି ମେଣ୍ଢା ରହିଛି, କେତେ କୁକୁଡ଼ା ପାଳନ କରୁଛନ୍ତି, କେତେ ସଂଖ୍ୟାରେ ଅଛି, ତାକୁ ଧରିକି ଗୋଟେ ଆସେସମେଣ୍ଟ ଆମର ଗୋଟେ ଅଛି କାଲକୁଲେସନ, ତାକୁ ଆମେ କାଲକୁଲେସନ କରିବୁ।
ସାର୍।
ସର୍ବନିମ୍ନ 10ଟି ଯଦି ଛେଳି ଅଛି, 17,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ।
ସାର୍।
ସେମିତି ଯଦି ଦୁଇଟି ଭଲ ଗାଈ ଅଛି, କ୍ଷୀର ଦେବା ଗାଈ, ସେମାନେ 21,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ।
ସାର୍।
ହେଲା, ମ୍ୟାକ୍ସିମମ୍ ଆପଣଙ୍କର 1,60,000 ପର୍ଯ୍ୟନ୍ତ ନେଇପାରିବେ ବିନା କୋଲେଟରାଲ ଡିପୋଜିଟ୍ରେ।
ସାର୍।
ହେଲା, କିଛି କୌଣସି ଡିପୋଜିଟ୍ ନ କରିକି, କିଛି ସିକ୍ୟୁରିଟି ଗ୍ୟାରେଣ୍ଟର ନ ଦେଇକି ନେଇପାରିବେ।
ସାର୍।
ମ୍ୟାକ୍ସିମମ୍ ଏମାଉଣ୍ଟ ହେଉଛି ଲକ୍ଷେ ଷାଠିଏ। ତାକୁ ଆମେ କାଲକୁଲେସନ୍ କେମିତି କରିବୁ? ଯଦି ସେଇ ସଂଖ୍ୟାରେ ତାର ରହିଛି ଛେଳି ମେଣ୍ଢା କି ଗାଈ ରଖିଛି ସେ।
ସାର୍।
ଆଉ ଯଦି ଲକ୍ଷେ ଷାଠିଏରୁ ଉର୍ଦ୍ଧ୍ୱ ସେମାନଙ୍କ ପାଇଁ ଆପ୍ଲାଏ କରିବେ, ତା ପାଇଁ ଦରକାର କୋଲେଟରାଲ ଡିପୋଜିଟ୍ ଦରକାର, ସିକ୍ୟୁରିଟି ଦରକାର, ଗ୍ୟାରେଣ୍ଟର ଦରକାର, ଏମିତି ବିଭିନ୍ନ ପ୍ରକାର ଜିନିଷ ଦରକାର। ତେଣୁକରି ଆମର ବ୍ୟାଙ୍କର ନିୟମ ହିସାବରେ ଯଦି ଲକ୍ଷେ ଟଙ୍କା ତଳକୁ ରହିଲା, ଏଗୁଡ଼ାକର କିଛି ଆବଶ୍ୟକ ପଡ଼ିବ ନାହିଁ। ଯଥା କୋଲେଟରାଲ ସିକ୍ୟୁରିଟି ଦରକାର ନାହିଁ, ଗ୍ୟାରେଣ୍ଟର ଦରକାର ନାହିଁ, କିଛି ଦରକାର ନାହିଁ।
ସାର୍। କିଛି ଦରକାର ନାହିଁ ସାର୍, ହଁ।
ହେଲା, ତେଣୁକରି ଆମର ସାଧାରଣତଃ ସ୍ୱଳ୍ପ ଋଣ ପାଇଁ ଏଇଟା ଆମର ନିମ୍ନ ଯେଉଁମାନେ ମଧ୍ୟବିତ୍ତ ଚାଷୀ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ମାତ୍ରାରେ ସହାୟକ ହେଇପାରିବ ମୁଁ ଭାବୁଛି।
ହଁ। ସାର୍, KCCର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଏବଂ ଏହାର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ବର୍ତ୍ତମାନ କ'ଣ କ'ଣ ଅଛି ସାର୍?
KCCର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ନର୍ମାଲ, ଏଇଟା ହେଉଛି ଚାଷ ଋଣରେ ଯେହେତୁ ଯାଉଛି, ଏଇଟା ହେଉଛି ମାନେ ବ୍ୟାଙ୍କର ଚାଷ ଋଣ ପାଇଁ ସର୍ବାଧିକ 7% ବାର୍ଷିକ।
ସାର୍। ବାର୍ଷିକ ସାର୍।
ବାର୍ଷିକ 100 ଟଙ୍କାକୁ 7 ଟଙ୍କା।
ହଁ ସାର୍।
ସେଥିରେ ବି ସରକାର ଯୋଜନା କରିଛନ୍ତି, ଯେଉଁମାନେ ନୀତି ରୀତିମତ ଋଣ ପରିଶୋଧ କରିବେ, ତାଙ୍କ ପାଇଁ ବି 2% ସୁଧ ଛାଡ଼ ହେବାର ନିୟମ ରହିଛି।
ସାର୍। ସେଇ 7 ପରସେଣ୍ଟରୁ ସାର୍?
ତେଣୁକରି 7% 2% ଛାଡ଼ ହେଇପାରେ, ଯାହାଫଳରେ କି ଚାଷୀ ଭାଇମାନଙ୍କୁ ଯଦି ନିୟମିତ ଋଣ ପରିଶୋଧ କରୁଥିବେ, ତାହେଲେ 5% ପଡ଼ିବ ବାର୍ଷିକ।
ସାର୍। ସାର୍।
ସାର୍, ପୁଣି ଆପଣ ଆମ ଦର୍ଶକମାନଙ୍କୁ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। କେସିସି ମାଧ୍ୟମରେ କେଉଁ କେଉଁ ଚାଷୀ ଏବଂ କି କି ପ୍ରକାର ଚାଷ ପାଇଁ ସେ ଲୋନ୍ ଆପ୍ଲାଏ କରିପାରିବେ?
କେସିସି ମାଧ୍ୟମରେ ଆମର ଯେମିତି କହିଲି, ଆଗରୁ ତ ସବୁ ଚାଷୀ ଭାଇମାନେ ଯେଉଁମାନଙ୍କର ଚାଷ ଜମି ଥିଲା, ସେମାନେ ଆପ୍ଲାଏ କରୁଥିଲେ। ଏବେ ଯେଉଁମାନଙ୍କର ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ରଖିଛନ୍ତି, ସେଇ ଚାଷୀମାନେ ବି ଏହା ମାଧ୍ୟମରେ ଆପ୍ଲାଏ କରିପାରିବେ।
ସାର୍, ଆଗରୁ ଏଇ ଗୃହପାଳିତ ପଶୁମାନଙ୍କ ପାଇଁ ସାର୍ କେସିସିରୁ ଲୋନ୍ ନଥିଲା?
ନଥିଲା, ଏଇ ବର୍ଷରୁ ଆରମ୍ଭ ହେଲା।
ଆଚ୍ଛା ସାର୍, କେସିସି ଲୋନ୍ ଆପ୍ଲିକେସନର ଲାଷ୍ଟ ଡେଟ୍ କେବେ ଅଛି ସାର୍ ଏଇଟା?
କେସିସି ଲୋନ୍ ଆପ୍ଲିକେସନର ଲାଷ୍ଟ ଡେଟ୍ ଏଟା ଆରମ୍ଭ ହେଲା ନଭେମ୍ବର 15ରୁ। ନଭେମ୍ବର 15ରୁ ଏଟା ଚାଲିବ ଫେବୃଆରୀ 15 ପର୍ଯ୍ୟନ୍ତ।
ଏବଂ ସାର୍, ଆପ୍ଲିକେସନ୍ ଦେଲା ପରେ ସାର୍ କେତେ ଦିନ ପରେ ସାଙ୍କସନ୍ ହୁଏ ସାର୍ ଏଇଟା?
ଏଇଟା ସାଧାରଣତଃ ଆପ୍ଲିକେସନ ପରେ ଏଟା ବ୍ଲକ ଲେବୁଲରେ ଆପ୍ଲିକେସନ କଲେକ୍ସନ ହେବ। ଏଟା ଡିଷ୍ଟ୍ରିକ୍ଟ ଅଫିସକି ଯିବ। ଡିଷ୍ଟ୍ରିକ୍ଟ ଅଫିସରେ ଆମର ବ୍ୟାଙ୍କର ଯିଏ ହେଡ୍ ଅଛନ୍ତି, ଏଲଡିଏମ୍, ତାଙ୍କ ପ୍ରେଜେନ୍ସରେ ସ୍କ୍ରୁଟିନି ହେବ। ସ୍କ୍ରୁଟିନି ହେଲା ପରେ ସବୁ ବ୍ୟାଙ୍କ ମାନଙ୍କୁ ପଠାଯିବ ସେ ଆପ୍ଲିକେସନ। ତାପରେ ବ୍ୟାଙ୍କରୁ ଫିଲ୍ଡ ଅଫିସର ଯିବେ, ଯେଉଁ ବେନିଫିସିଆରୀ ବା ହିତାଧିକାରୀ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁ ଚାଷୀ ଭାଇମାନେ, ତାଙ୍କ ଘରକୁ ଯିବେ। ଭେରିଫିକେସନ କଲା ପରେ ଋଣ ସାଙ୍କସନ ହେବ।
ଗୋଟେ ମ୍ୟାକ୍ସିମମ୍ କେତେ ଦିନ ଲାଗିପାରେ ସାର୍ ଏଇଟା ଆନୁମାନିକ ଗୋଟେ?
ନର୍ମାଲ ପ୍ରୋସେସ ଯାହା ବି ହେଲେ ଗୋଟେ ମିନିମମ୍ ୱାନ୍ ମନ୍ଥ।
ୱାନ୍ ମନ୍ଥ ଭିତରେ ହେବ ସାର୍। ହଁ ସାର୍, ଯଦି ଜଣେ ଚାଷୀ ତାର ଟୋଟାଲ ଲୋନ୍ ଆମାଉଣ୍ଟକୁ ନିର୍ଦ୍ଧାରିତ ସମୟରେ ପଇଠ କରୁଛନ୍ତି, ତେବେ ସେ ପୁଣି ଆଉଥରେ ଲୋନ୍ ଆପ୍ଲାଏ କରିପାରିବେ କି କେସିସି ଦ୍ୱାରା?
ନିହାତି। ଏଇଟା ଗୋଟେ ଚାଷୀ ଭାଇମାନଙ୍କର ସବୁଦିନ ଭଳିଆ ଏଟା ଗୋଟେ ରକ୍ଷା କବଚ ଟାଇପର। ସବୁ ଚାଷୀ ଭାଇମାନଙ୍କ ଦେହରେ ପଇସାର ସୁବିଧା ସବୁବେଳେ ନଥିବ। ଯଦି ଗୋଟେ ଚାଷୀ ଭାଇ ପଇସା ବାହାରୁ ଆଣୁଛି, ତାକୁ ବହୁତ ପରିମାଣରେ କଳନ୍ତର ବା ସୁଧ ଦେବାକୁ ପଡୁଛି।
ପଡ଼ୁଛି ସାର୍।
ଏଇଟା ବ୍ୟାଙ୍କରୁ ଆଣିଲେ ଆମକୁ ବାର୍ଷିକ 5 କି 7% ସୁଧ ପଡ଼ିଲା। ଯାହାଫଳରେ କି ଚାଷୀ ଭାଇମାନେ ଏଇଟା ଆଣିବେ, ଯଦି ଠିକ ସମୟରେ ପରିଶୋଧ କରିଦେଲେ ଫେର ନୂତନ ଋଣ ଆଣିପାରିବେ।
ସାର୍, ଧରି ନିଅନ୍ତୁ ଜଣେ ଚାଷୀ 50,000 ଲୋନ୍ ପାଇଛି ଫାର୍ଷ୍ଟ ଟାଇମ୍, ସେ ଯେତେବେଳେ ପଇଠ କରୁଛି ସେକେଣ୍ଡ ଟାଇମ୍ ସେ କିଛି ଅଧିକ ପାଇବ ନା ସେଇ ସେମ୍ ପାଇବ?
ସେମିତି ନିର୍ଭର କରୁଛି ତାର ଆସେଟ୍ସ ଉପରେ। ଯଥା ସପୋଜ 50,000 ଏବେ ପାଇଲା ଯେ ମାନେ ତା ଘରେ 30ଟା ଛେଳି ଥିଲେ ହିଁ 50,000 ଏବେ ପାଇବାକୁ ଯୋଗ୍ୟ ହେବ, 25ରୁ 30 ଛେଳି ଥିଲେ। ଯଦି ଏଇଟାକୁ ସେ ପରିଶୋଧ କଲା ପରେ ତା ଘରେ ଛେଳି ନାହିଁ, ସେ ଛେଳି ବିକି ଦେଇଥିବ, ସେ ପାଇପାରିବନି। ଯଦି ସିଏ 50,000 ଟଙ୍କା ନେଇ ବିନିଯୋଗ କରିକି ସେ 25ଟା ଛେଳିରୁ 35ଟା ଛେଳି କରିପାରିଥିବ ଏ ଭିତରେ, ନିଶ୍ଚିତ ଭାବେ ସେ ଅଧିକ ପାଇବ।
ସାର୍, ଏବେ ଜଣେ ଇଣ୍ଟରେଷ୍ଟେଡ୍ ଚାଷୀ ସେ ଚାହିଁବ ମୁଁ କେସିସିରୁ ଲୋନ୍ କରିବି, ତାର ପ୍ରଥମ ପ୍ରୋସେସଟା କ'ଣ ହେବ ସାର୍? ସେ କେଉଁଠିକି ଯିବ, କାହା ସହିତ ମିଟ୍ କରିବ, କେଉଁଠି ଆପ୍ଲାଏ କରିବ?
ଯଦି ଜଣେ ଚାହୁଁଛି କେସିସିରୁ ଲୋନ୍ କରିବା ପାଇଁ, ଏଟା ଯେହେତୁ ଆମର ଡିପାର୍ଟମେଣ୍ଟ ପାଇଁ ନୂଆ, ବହୁତ ଚାଷୀ ଜାଣିଛନ୍ତି ଏଟା ପୁରୁଣା, ଯେହେତୁ ଆଗରୁ କୃଷି ଋଣ ଥିଲା, କେସିସି ମାଧ୍ୟମରେ କୃଷି ଋଣ ପାଉଥିଲେ ଚାଷ କରିବା ପାଇଁ। ଏଟା ଯେହେତୁ ନୂଆ ଜିନିଷଟା, ତେଣୁ ସେମାନେ ତାକୁ ବର୍ତ୍ତମାନ ଆମ ଡିପାର୍ଟମେଣ୍ଟରେ ଯେହେତୁ ହଉଛି, ତେଣୁ ଆସିବେ ସେମାନେ, ଆମକୁ କଣ୍ଟାକ୍ଟ କରିବେ।
ହଁ ସାର୍।
ହେଲା, କଣ୍ଟାକ୍ଟ କଲା ପରେ ତେଣୁକରି ଆମେ ତାଙ୍କୁ ଦେଖିବୁ ଏଇ ଲୋକର ଯାହା ଅଛି ମାନେ ଆସେଟ୍ସ, ଯଥା ଗାଈ ଗୋରୁ, ଛେଳି ମେଣ୍ଢା, ତାକୁ ଯଦି ଆମେ ଯୋଗ୍ୟ ବିବେଚିତ କରିବୁ, ତାର ଆପ୍ଲିକେସନ ପଠେଇବୁ ବ୍ୟାଙ୍କ, ସେଠି ସାଙ୍କସନ ହେବ।
ମାନେ ଜଣେ ଚାଷୀ ସାର୍ ସିଧାସଳଖ ଭେଟେନାରୀ ଅଫିସକୁ ଯାଇକି ସେ
ଆପ୍ଲାଏ କରିପାରିବେ। ଆମ ଅଫିସରେ ଆପ୍ଲାଏ କରିପାରିବେ।
ସାର୍, ଏଇଆ କେସିସି ଲୋନ୍ ଆପ୍ଲାଏ ପାଇଁ ସାର୍ ଆବଶ୍ୟକ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ସାର୍?
ଏଥିରେ କୌଣସି ଆବଶ୍ୟକ ଡକ୍ୟୁମେଣ୍ଟର ଆବଶ୍ୟକ ନାହିଁ। ଏଥିପାଇଁ ସର୍ବନିମ୍ନ ଆମକୁ ନିର୍ଦ୍ଧାରିତ କରାଯାଇଛି ଆଧାର, ତାର ଗୋଟେ ପ୍ରମାଣପତ୍ର, ଯଥା ଆଧାର କି ଭୋଟ କାର୍ଡ଼, ଆଉ ବାସିନ୍ଦା ପ୍ରମାଣପତ୍ର ଗୋଟେ, ହେଲା, ଆଉ ବ୍ୟାଙ୍କ, ଯୋଉ ବ୍ୟାଙ୍କରେ ତାର ଖାତା ଅଛି ସେଟା ତ ବାଧ୍ୟ, ବ୍ୟାଙ୍କ ଖାତାର ଜେରକ୍ସ ଦେବ, ଆଉ ଦୁଇଟି ପାସପୋର୍ଟ ଫଟୋ ଦେବ, ଏତିକି।
ସାର୍, ଆଉ ଗୋଟେ ପ୍ରଶ୍ନ, ଯଦି ଆମର ଚାଷୀ ଆଗରୁ ସେ ଲୋନି ଋଣୀ ହେଇଛି ସାର୍, ସେ ସେକେଣ୍ଡ ଟାଇମ୍ ଆପ୍ଲାଏ କରିପାରିବ କି ଆମର ଗୃହପାଳିତ ପଶୁମାନଙ୍କ ପାଇଁ?
ନାଇଁ, ଋଣୀ ମାନେ ସାଧାରଣତଃ ଏଟା ଯେହେତୁ ଗୋଟେ ପ୍ରକାର ଋଣ, ବ୍ୟାଙ୍କ ତରଫରୁ ଲୋନ୍, ଏଟା ବି ଗୋଟେ କେସିସି ଗୋଟେ ଟାଇପର ଲୋନ୍, ଯୋଉଟା କି ଆମର ଦିଆଯାଉଛି କ'ଣ ପାଇଁ, ଗାଈ ଗୋରୁ ଛେଳି ମେଣ୍ଢା ଯେଉଁମାନେ ପାଳନ କରିଛନ୍ତି ତାଙ୍କର ମେଣ୍ଟେନାନ୍ସ ଖର୍ଚ୍ଚ ପାଇଁ ଦିଆଯାଉଛି। ଯଥା ଖାଦ୍ୟ କିଣିବ, ମେଡିସିନ କିଣିବ, ଭ୍ୟାକ୍ସିନ କିଣିବ କି ଇନ୍ସୁରାନ୍ସ କରିବ, ଏଇଥିପାଇଁ ଗୋଟେ ସହାୟତା, ଏଟା ଗୋଟେ ଟାଇପର ରିକରିଂ କ୍ୟାପିଟାଲ ଗୋଟେ ତାକୁ ଯେହେତୁ ଦିଆଯାଉଛି, ତେଣୁକରି ସାଧାରଣତଃ ଏମାନେ ଆମର ଏଇ କାଟାଗୋରୀର ଚାଷୀ ପାଇପାରୁଛନ୍ତି। ଏଇଟା ଗୋଟେ ଋଣ ସହାୟତା। ଆଉ ଋଣ ମିନ୍ସ ଯଦି ଆଗରୁ ତା ନାଁରେ କିଛି ଗୋଟେ ଋଣ ଗଡୁଛି, ଡିଫଲ୍ଟର ସିଏ ଅଛି ସେ ଚାଷୀ, ଆଉ ସାଧାରଣତଃ ବ୍ୟାଙ୍କର ନିୟମ ହେଉଛି ସେ ଡିଫଲ୍ଟର ଲିଷ୍ଟରେ ସେ ପଳେଇବ, ତେଣୁ ସିଏ ପାଇବ ନାହିଁ।
ସାର୍, ଏଇ କେସିସି ଲୋନ୍ଟା ସାର୍ ଉଭୟ ପୁରୁଷ ଏବଂ ମହିଳା ଚାଷୀ ଆପ୍ଲାଏ କରିପାରିବେ କି?
ସବୁ ଚାଷୀ।
ସବୁ ଚାଷୀ ସାର୍।
ପୁରୁଷ ମହିଳା ସହିତ ସମ୍ପର୍କ ନାହିଁ, ଯେକୌଣସି ଚାଷୀ ଆପ୍ଲାଏ କରିପାରିବେ।
ଆଚ୍ଛା ସାର୍, ମୋର ଶେଷ ପ୍ରଶ୍ନ ହେବ, କେସିସି ମାଧ୍ୟମରୁ ଯେଉଁ ଲୋନ୍ ପ୍ରଦାନ କରିବାର ସୁବିଧା ଅଛି ସାର୍, ବର୍ତ୍ତମାନ ତା'ର ମୂଳ ଲକ୍ଷ୍ୟ କ'ଣ ସାର୍?
ଏଇଟା ମୂଳ ଲକ୍ଷ୍ୟ ହେଉଛି, ସବୁଠାରୁ ବଡ଼ ଜିନିଷ ହେଉଛି, ଯେହେତୁ ଏଇଟା ଗୋଟେ ଆଗରୁ ଚାଷ ସମ୍ବନ୍ଧୀୟ ଋଣ ଥିଲା, ଚାଷୀ ଯେଉଁମାନେ ଚାଷ ଥିଲା, ଜମି ଥିଲା, ବାଡ଼ି ଥିଲା, ସେମାନେ ଧାନ କି ମକା କି ଗହମ କି ମୁଗ ବିରି ଯାହା କରୁଥିଲେ, ସେମାନେ ପାଉଥିଲେ। କିନ୍ତୁ ଆମର ଚାଷ ନଥିବା ଲୋକ ଗୃହପାଳିତ ପଶୁ ରଖି ଚଳୁଛନ୍ତି ନା ନାହିଁ, ସେମାନେ ବି ସରକାରଙ୍କ ନଜରରେ ସେମାନେ ବି ଚାଷୀ।
ମାନେ ଭୂମି ଭୂମିହୀନ ଚାଷୀ।
ଚାଷ ଜମି ନଥିଲେ ବି ମୁଖ୍ୟତଃ ଭୂମିହୀନ। ସେମାନଙ୍କର ଯେଉଁମାନଙ୍କର ବହୁତ ଲୋକଙ୍କର ଜମି ନାହିଁ, କିନ୍ତୁ ସେମାନେ ଗାଈ ଗୋରୁ ଛେଳି ମେଣ୍ଢା ରଖିଛନ୍ତି, ସେମାନେ ବି ସରକାରଙ୍କ ନଜର ସେମାନେ ଗୋଟେ ଗୋଟେ ଚାଷୀ।
ରଖିଛନ୍ତି।
ଯେହେତୁ ସେମାନେ ଆଗରୁ ପାଉନଥିଲେ କୌଣସି ସହାୟତା, ଇଏ କେସିସି ଯୋଉ ହେଲା ମୁଖ୍ୟତଃ ଏଇମାନଙ୍କ ପାଇଁ, ଏମାନେ ହିଁ ସହାୟତା ପାଇପାରିବେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଆମେ ସାଧାରଣତଃ ଗୋଟେ ଚାଷୀ ହେଉଛି, ଆମର ଚାଷୀ ମାନେ ସାଧାରଣତଃ ବହୁତ ଗରିବ ଶ୍ରେଣୀର। ସେମାନେ ନିଶ୍ଚିତ ଭାବେ ଗରିବ ଶ୍ରେଣୀର, କାହିଁକି ସେମାନଙ୍କ ଚାଷ ଜମି ନଥିବ, ସୋର୍ସ ଅଫ ଇନକମ୍ କିଛି ନଥିବ।
ନିହାତି ସାର୍, ହଁ। ନହାତି। ନାଇଁ ସାର୍।
ତେଣୁ ଏମାନେ ଗାଈ ଗୋରୁ ଛେଳି ମେଣ୍ଢା ରଖି, କୁକୁଡ଼ା ରଖି, କୁକୁଡ଼ା ପାଳନ କରି ଚଳୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଚାଷୀର ଆବଶ୍ୟକ ପଡୁଛି ପଇସା, ସପୋଜ ତା ଗୁହାଳଟା ଭାଙ୍ଗି ଯାଇଛି, ଗୁହାଳଟା ତିଆରି କରିବ ସେ, କି ତା ଗାଈ ଦାନା ଦେବାକୁ, ତା କତିରେ ଖାଦ୍ୟ ଦେବା ପାଇଁ ପଇସା ନାହିଁ, ସେ ଯେତେବେଳେ ଯାଉଛି ଗୋଟେ ସାହୁକାର କତିରୁ ଆଣୁଛି ପଇସା, ମାସକୁ ସେ 5 ଟଙ୍କା ତାକୁ କି 3 ଟଙ୍କା କି ଅତି କମ ସର୍ବନିମ୍ନ 3ରୁ 5 ଟଙ୍କା ପର୍ଯ୍ୟନ୍ତ ଦେବାକୁ ମାସିକ ସୁଧ ଦେବାକୁ ପଡୁଛି।
ନିହାତି ସୁଧ ଦେବାକୁ ପଡୁଛି।
ଯାହାଫଳରେ ଚାଷୀ ଭାଇ ଯୋଉ ଚାଷୀଟା ବହୁତ ହଇରାଣ ହେଉଛି, ସେମାନେ ଫାଇନାନ୍ସିଆଲି ପ୍ରୋବ୍ଲେମ ଫେସ୍ କରୁଛି।
ବହୁତ କ୍ଷତି ସହିବାକୁ ପଡୁଛି।
ଯେହେତୁ ଏଇଠି ସରକାର କଲା, ଯେହେତୁ ବ୍ୟାଙ୍କ ସହାୟତାରେ ସେ ଋଣ ପାଇପାରିବ, ଯୋଉଟାକି ସେ ମାସକୁ 5 ଟଙ୍କା ଦଉଥିଲା କୋଉ ସାହୁକାର କତିରୁ ଯଦି ଆଣୁଥିଲା କିଛି ପଇସା, ଏକୁ ବ୍ୟାଙ୍କକୁ ଦେବାକୁ ପଡ଼ିବ ବର୍ଷକୁ 5 ଟଙ୍କା। ତେଣୁ ଏଇଟା ବହୁତ କମ୍ ସୁଧରେ ଯେହେତୁ ମିଳିପାରୁଛି, ଏଇଟା ନିଶ୍ଚିତ ଭାବେ ଏଇ କାଟାଗୋରୀର ଆମର ଯେଉଁମାନେ ସାନ ସାନ ଚାଷୀ ଅଛନ୍ତି ତାଙ୍କ ପାଇଁ ବହୁତ ସହାୟତା ହେଇପାରିବ ବୋଲି ମୋର ଆଶା, ବହୁତ ସହାୟକ ହେଇପାରିବ।
ସାର୍, ଆଉ ଭିଡ଼ିଓ ମାଧ୍ୟମରେ ଜଷ୍ଟ ଗୋଟେ ସଚେତନ କରିଦିଅନ୍ତୁ ସାର୍, ଯେମିତି ସବୁ ଚାଷୀ ଆସିକି, ଗ୍ରାମାଞ୍ଚଳରେ ଥିବା ଚାଷୀ ଆସିକି ଆପ୍ଲାଏ କରିବେ ଏବଂ ଏଇ ସୁବିଧାର ଫାଇଦା ଉଠାଇ ପାରିବେ।
ମୁଁ ଏଇ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ କେ ନୂଆଗାଁ ବ୍ଲକର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏଇଟା ଯେହେତୁ ସରକାରଙ୍କ ତରଫରୁ ଆମ ଡିପାର୍ଟମେଣ୍ଟ ମାଧ୍ୟମରେ ଗୋଟେ ନୂଆ କରି ଗୋଟେ ଯୋଜନା ପ୍ରଣୟନ କରାଯାଉଛି, ସମସ୍ତେ ଏହାର ସୁବିଧା ଉଠାନ୍ତୁ, ଏହାର ଲାଭ ଉଠାନ୍ତୁ ଏବଂ ନିଜ ନିଜ ଏଲ୍ଆଇ ଆମର ଯେଉଁ ଅଛି life stock centre, aid centre, ତାଙ୍କର ଯେଉଁ ଏଲ୍ଆଇ ମାନଙ୍କଠୁ ଇନଫର୍ମେସନ୍ ନିଅନ୍ତୁ ଏବଂ କିଛି ଯଦି ରହୁଛି ଏ ଭିତରେ ଜାଣିବା ପାଇଁ ଆସିକି ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ କେ ନୂଆଗାଁ ବ୍ଲକ ସହିତ ଯୋଗାଯୋଗ କରନ୍ତୁ ଏବଂ ଯାହା ଏ ସମ୍ବନ୍ଧୀୟ ତଥ୍ୟ ଆମେ ପ୍ରଦାନ କରିବୁ ଏବଂ ଯଥାସମ୍ଭବ ଏ ଫେବୃଆରୀ 15 ଭିତରେ ସମସ୍ତେ ଏଇ କେସିସି ଆପ୍ଲାଏ କରିକି ଏହାର ସୁବିଧା ସୁଯୋଗ ନେବା ପାଇଁ ଚେଷ୍ଟା କରନ୍ତୁ।
ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଇନଫର୍ମେସନ୍ ଦେଲେ, ସମୟ ଦେଲେ ଆମ ପାଇଁ, ଆମ ଦର୍ଶକମାନଙ୍କ ପାଇଁ। ସେଥିପାଇଁ ଦର୍ଶକ ତରଫରୁ ଏବଂ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରିୟ ପ୍ରାଣୀପାଳକ ତଥା ଭୂମିହୀନ ଚାଷୀ ଭାଇମାନେ, ଆଶା କରେ ଏହି ଭିଡ଼ିଓରେ କେସିସି ଦ୍ୱାରା ଲୋନ୍ ଆପ୍ଲାଏ କରିବାର ସମସ୍ତ ତଥ୍ୟ ଆପଣମାନେ ପାଇଥିବେ। ଏଣୁ ଆଉ ଡେରି ନକରି ଆପଣଙ୍କ ଏରିଆରେ ଥିବା ଏଲ୍ଆଇଙ୍କ ସହ ଯୋଗାଯୋଗ କରନ୍ତୁ, ନହେଲେ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଯାଇ ସାକ୍ଷାତ କରନ୍ତୁ। ଏହାକୁ ନେଇ ଯଦି କୌଣସି ଡାଉଟ୍ କିମ୍ବା ପ୍ରୋବ୍ଲେମ୍ ରୁହେ, ତେବେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଏହି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହୋଇଥିବା ହେତୁ ଏବଂ କେସିସି ଆପ୍ଲାଏର ଲାଷ୍ଟ ଡେଟ୍ ମଧ୍ୟ ଖୁବ୍ କମ୍ ଦିନ ଥିବା ଯୋଗୁଁ ଏହି ଭିଡ଼ିଓକୁ ବହୁତ ସଂଖ୍ୟାରେ ସେୟାର କରନ୍ତୁ, ଯେପରିକି ଏହି ଭିଡ଼ିଓ ଓଡ଼ିଶାର ସମସ୍ତ ପ୍ରାଣୀପାଳକ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ଏହି ସୁଯୋଗର ଲାଭ ଉଠାଇ ପାରିବେ। ଏହିପରି ସରକାରଙ୍କ କୃଷି ଓ ପଶୁପାଳନର ସମସ୍ତ ଯୋଜନା ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।